ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଉ କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେଇପାରେ ୟାସ୍। ବର୍ତ୍ତମାନ ଏହା ସମୁଦ୍ର ମଧ୍ୟରେ ଗଭୀର ଅବପାତ ଆକାରରେ ରହିଛି। ତେବେ ସକାଳ 8ଟାରୁ 11:30 ମଧ୍ୟରେ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ବୋଲି ଆକଳନ କରିଛି ଆଇଏମଡି। ତେବେ ଏହାରି ଭିତରେ ପାରାଦୀପଠୁ 540, ବାଲେଶ୍ୱରଠାରୁ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି ଏହି ବାତ୍ୟା। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ନେଇ ମଧ୍ୟ ସୂଚନା ରହିଛି। 26ରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ। ଆଉ କିଛି ସମୟ ଭିତରେ ବାତ୍ୟାର ରୂପ ନେବ ୟାସ୍, ଯାହା ପାଣିପାଗ ବିଭାଗର ସୂଚନା ରହୁଛି। ସକାଳ 8:30ରୁ 11:30 ମଧ୍ୟରେ ଏହା ବାତ୍ୟାର ରୂପ ନେବ ବୋଲି ଜଣାପଡ଼ୁଛି। ତ ବଡ଼ କଥା ହେଉଛି, ପାରାଦୀପଠାରୁ 540, ବାଲେଶ୍ୱରଠାରୁ 650 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହେଉଛି। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଏହା ଅଗ୍ରସର କରୁଛି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଯାହା ସୂଚନା ଆସୁଛି ଯେ ସକାଳ 8:30ରୁ ଦିନ 11:30 ମଧ୍ୟରେ ବାତ୍ୟା ରୂପ ନେବ ୟାସ୍, କ'ଣ ସୂଚନା ରହୁଛି ଏବଂ ପାଣିପାଗ ବିଭାଗର ଆଉ ଅପଡେଟ୍ ଖବର କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ ଲିପି, ବର୍ତ୍ତମାନ ତ 8ଟା ବାଜି ସାରିଛି, ଆଉ କିଛି ସମୟର ଅପେକ୍ଷା, ତାପରେ ବିଧିବଦ୍ଧ ଭାବରେ ପାଣିପାଗ ବିଭାଗ ତରଫରୁ ଘୋଷଣା ହେଇଯିବ କି ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପରେ ଯେଉଁ ବର୍ତ୍ତମାନ ସମୟରେ ଅଛି ସମୁଦ୍ର ମଧ୍ୟରେ, ତା ବାତ୍ୟା ରୂପ ନେଉଛି। ଆପଣ ଯଦି ତାର ଗତିପଥ ଦେଖିବେ, ତାହେଲେ ଟିକେ ସ୍ଲୋ ପଡିଯାଇଛି। 6 ଘଣ୍ଟା ହବ ଯାହା ଲାଟେଷ୍ଟ ବୁଲେଟିନ ଆସିଥିଲା ପାଣିପାଗ ବିଭାଗର, ସେଥିରେ ଦେଖାଯାଉଛି କି 6 ଘଣ୍ଟା ହବ ବାତ୍ୟାଟି ଘଣ୍ଟା 4 କିଲୋମିଟର ବେଗରେ ହିଁ ଗତି କରୁଛି। ଓ ଆପଣ ଯେଉଁଭଳି ଭାବେ ପୂର୍ବରୁ କହିଲେ କି ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 540 କିଲୋମିଟର ଦୂରରେ ବାତ୍ୟାଟି ବର୍ତ୍ତମାନ ଅଛି, ଓଡ଼ିଶା ଆଡକୁ ମାଡି ଆସୁଛି। ବିଶେଷ କରି ପାରାଦୀପ ଠାରୁ କମ ଦୂରତାରେ ଅଛି ଓ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 650 କିଲୋମିଟର ଦୂରତାରେ ଅଛି। ନିହାତି ଭାବେ ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଥିଲା। ଚାରୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବ କୁହାଯାଇଥିଲା। ଜଗତସିଂହପୁର, କେନ୍ଦ୍ରାପଡା, ଏହା ସହ ଭଦ୍ରକ ରହିଛି। ଆପଣ ଜାଣିଥିବେ କି ଯୋଉ ଚାରୋଟି ଜିଲ୍ଲା ରହିଛି, ସେଠି ଅଧିକ ବର୍ଷା ପବନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପାଣିପାଗ ବିଭାଗ ବହୁ ପୂର୍ବରୁ ହିଁ ଆକଳନ କରିଥିଲା କି 24 ତାରିଖ ସକାଳେ ଏହା ବାତ୍ୟାର ରୂପ ନବ। ଆଜି ବି ଆପଣ ଦେଖୁଥିବେ, ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି। ସକାଳୁ ଖରା ବି ନାହିଁ, କୋହଲା ପାଗ ରହିଛି, ଥଣ୍ଡା ପାଗ ରହିଛି। ତେଣୁ ଏ ପାଗରେ ପରିବର୍ତ୍ତନ ଦେଖି ଆପଣ ଅନୁମାନ କରିପାରୁଥିବେ କି ବାତ୍ୟା ଉପକୂଳ ମୁହାଁ ହଉଛି। ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛି କି ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଏହା ବାତ୍ୟାର ରୂପ ନେଇଯିବ। ବର୍ତ୍ତମାନ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ରୂପରେ ରହିଛି। ନିହାତି ଭାବେ ଯାହା କୁହାଯାଉଥିଲା କି ପାରାଦୀପ ଠାରୁ ସାଗର ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ଓ ନିର୍ଦ୍ଦିଷ୍ଟ ଭାବେ କୁହାଯାଉଛି କି ବାଲେଶ୍ୱର, ଭଦ୍ରକ ଅଧିକ ପ୍ରଭାବିତ ହେବ, କାରଣ ବାଲେଶ୍ୱର ଭୋଗରାଇ ତଳସାହି ପାଖରେ ହିଁ ଏହା ଲ୍ୟାଣ୍ଡଫଲ ବା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ଅଛି। ଆମେ ଦେଖୁଥିଲେ କି ଯଦି ଆପଣ ଗତକାଲିର ବାତ୍ୟାର ସ୍ପିଡ ଦେଖିବେ ଆଉ ଆଜିର ସ୍ପିଡ ଦେଖିବେ, ତାହେଲେ କେଉଁଠି ନା କେଉଁଠି ବାତ୍ୟା ଟିକେ ସ୍ଲୋ ହେଇଯାଇଛି, ଧିମେଇ ଯାଇଛି। କିନ୍ତୁ ଆପଣ ଜାଣିଥିବେ କି ଯୋଉ ଚାରୋଟି ଜିଲ୍ଲା ଫୋକସରେ ଅଛି, ସେ ଚାରୋଟି ଜିଲ୍ଲାରେ ଜିଲ୍ଲାପାଳ ମାନେ ହାଇ ଆଲର୍ଟ କରିଦେଇଛନ୍ତି। ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ନିଆଯାଇଛି ପଦକ୍ଷେପ କି କିଭଳି ଭାବେ କିଛି କାଜୁଆଲିଟି ହେବ ନାହିଁ। ଯୋଉ ଜଗତସିଂହପୁର, କେନ୍ଦ୍ରାପଡା, ବାଲେଶ୍ୱର, ଭଦ୍ରକ, ଏଇ ଚାରୋଟି ଜିଲ୍ଲା ହିଁ ବାତ୍ୟା ୟାସର ଗଭୀର ପ୍ରଭାବ ପଡିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ପବନ ବେଗ ଆପଣ ଜାଣିଥିବେ କି ପୂର୍ବରୁ ହିଁ ପାଣିପାଗ ବିଭାଗ କହି ଆସିଛି କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ବାତ୍ୟାଟି ଆସିକି ସ୍ଥଳଭାଗ ଛୁଇଁବ। ତେଣୁ 155ରୁ 165 ପବନର ବେଗ ରହିବ ଆଉ ଗଷ୍ଟିଂ ୱିଣ୍ଡ, ଯୋଉ ଝଟକା ପବନ କୁହାଯାଉଛି, ତାହା 185 ପର୍ଯ୍ୟନ୍ତ ଯିବ। ତେଣୁ କୁହାଯାଉଥିଲା କି 25 26 ତାରିଖ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଟିକେ କୋହଲା ପାଗ ହେଇଛି, ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ବାତ୍ୟା ଏବେ ବି ପାରାଦୀପ ଠାରୁ 500ରୁ ଉର୍ଦ୍ଧ୍ୱ କିଲୋମିଟର ଦୂରରେ ଅଛି। ତେଣୁ ଯେତେ ପାଖେଇ ପାଖେଇ ଆସିବ, ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ତାର ସେତେ ପ୍ରଭାବ ପଡି ପଡି ଯିବ। ତେଣୁ ଆସନ୍ତାକାଲି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ପବନ ଆରମ୍ଭ ହୋଇଯିବ ଓ ଏହା 26 ତାରିଖ ସନ୍ଧ୍ୟା ବେଳେ ଯେତେବେଳେ ଲ୍ୟାଣ୍ଡଫଲ କରିବ ବାତ୍ୟା, ସେ ସମୟରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଓ 27ରେ ପାଗରେ ପରିବର୍ତ୍ତନ ଆସିଯାଇଥିବ। ତେଣୁ 25, 26 2 ଦିନ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏ 2 ଦିନ ହିଁ ବାତ୍ୟାର ଗଭୀର ପ୍ରଭାବ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ଦେଖିବା ପାଇଁ ମିଳିବ। ଲିପି।
ନିହାତି ରୂପେ ମୌସୁମୀ, କିନ୍ତୁ ଆପଣ ଯଦି ଦେଖିବେ, ପୂର୍ବରୁ ଗୋଟିଏ ଆକଳନ, ସଠିକ ଆକଳନ ଆସୁନଥିଲା, ହୁଏତ ବାଂଲାଦେଶ କଥା କୁହନ୍ତୁ, ବାଲେଶ୍ୱର, ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, କେଉଁଠି ବି ଏହା ମାଡ଼ ହୋଇପାରେ ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ ଆଇଏମ୍ଡି ପକ୍ଷରୁ କୁହାଯାଉଛି ଯେ ଏହା ଓଡ଼ିଶାର ମାଡ଼ ହେବ, ପୁଣି ବାଲେଶ୍ୱର ଭୋଗରାଇରେ, ତେବେ କେଉଁଠି ନା କେଉଁଠି ପୁଣି ଥରେ ଗୋଟିଏ ବାତ୍ୟା କଥା ଶୁଣି ଓଡ଼ିଶାବାସୀ ନିଶ୍ଚୟ ଭୟଭୀତ ହୋଇଥିବେ ବୋଲି ଏକଥା କହିପାରିବା।
ନିହାତି ଭାବେ ପ୍ରତି ବର୍ଷ ବାତ୍ୟା ଆସୁଛି, ଓଡ଼ିଶାବାସୀ ବାତ୍ୟାକୁ ଦେଖୁଛନ୍ତି ଓ ବିଶେଷ କରି ମେ ମାସରେ ହିଁ ଆମେ ସମ୍ମୁଖୀନ ହେଇଥାଉ ବାତ୍ୟାର। ଆଉ ଏଇ ବର୍ଷର ଏଇଟା ତ ପ୍ରଥମ ବାତ୍ୟା ଓଡ଼ିଶାକୁ ଆସୁଛି। କିନ୍ତୁ ଯାହା କୁହାଯାଉଛି କି ହୁଏତ ଏହା ଅମ୍ଫାନ ଭଳି ଶକ୍ତିଶାଳୀ ହେବନି କିମ୍ବା ତାଉତେ ଭଳି ପବନ ଅଧିକ ହବନି, କମ ରହିବ। ତ ନିହାତି ଭାବେ ଏହା ଟିକେ ଆଶ୍ୱସ୍ତିକର ଖବର। କିନ୍ତୁ ଯାହା ବି ହେଲେ ତାର ପ୍ରଭାବ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିବ ଓ ସମୁଦ୍ର ମଧ୍ୟରେ ଯେତେ ଅଧିକ ସମୟ ରହିବ, ତା ଘନୀଭୂତ ହୋଇ ସେତେ ଶକ୍ତିଶାଳୀ ହେବ ଜଳୀୟବାଷ୍ପ ଏକାଠି କରି। ତେଣୁ ବର୍ତ୍ତମାନ ମୌସୁମୀର ସମୟ ଅଛି ଓ ବର୍ତ୍ତମାନ ସମୟରେ ବାତ୍ୟା ବି ଆସୁଛି, ତେଣୁ ବର୍ଷା ଅଧିକ ହବାର ବହୁତ ସମ୍ଭାବନା ଅଛି, ଯାହାକି ଆଲର୍ଟ ମଧ୍ୟ କରିଛି ପାଣିପାଗ ବିଭାଗ। ବାଲେଶ୍ୱର ଆଉ ଭଦ୍ରକରେ ଫ୍ଲାସ୍ ଫ୍ଲଡ ସିଚୁଏସନ ମଧ୍ୟ ଆସିପାରେ, କାରଣ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ କରିବ, ତାପରେ ବର୍ଷା ସେଠି ଅଧିକ, ପାଖାପାଖି 20 ସେଣ୍ଟିମିଟର ଅଧିକ ବର୍ଷା ହବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମଧ୍ୟ ଆସିଯାଇପାରେ ତଳ ଅଞ୍ଚଳରେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସମୟରେ ତ ଜିଲ୍ଲାବାସୀଙ୍କୁ ଆଲର୍ଟ କରାଯାଇ ଯୋଉ ଲୋ ଲାଇନ ଏରିଆରେ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଉଛି। କାରଣ ଯୋଉ ପବନ ବେଗ କୁହାଯାଉଛି କି 155ରୁ 165, ଏହି ପବନ ବେଗରେ କଚ୍ଚା ଘର ଭାଙ୍ଗିଯିବ, ବଡ ବଡ ଗଛ ଉପୁଡି ପଡିବ। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ମଧ୍ୟ ଲୋକଙ୍କୁ କରାଗଲାଣି, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି। ଯେହେତୁ ଆଜି ଏହା ବାତ୍ୟାର ରୂପ ନବ, ଧୀରେ ଧୀରେ ଇଣ୍ଟେନ୍ସିଫାଏ ହେଇକି ଏହା ଅଧିକ ଶକ୍ତିଶାଳୀ ହେବ, ତେଣୁ 25, 26 ଆମକୁ ଏଇ 2 ଦିନ ଗୁରୁତ୍ୱପୂର୍ଣ୍ଣ। ଏଇ 2 ଦିନ ହିଁ ବାତ୍ୟାର ପ୍ରଭାବ ଆମେ ଦେଖିପାରିବା। ବାତ୍ୟାର ପ୍ରଭାବରେ ଏଇ ଚାରୋଟି ଜିଲ୍ଲା ବେଶୀ ପ୍ରଭାବିତ ହେବାର ସମ୍ଭାବନା ଅଛି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର। କାରଣ ଆପଣ ଦେଖନ୍ତୁ, ଯୋଉ ଦୂରତା କଥା ମୁଁ କହିଲି, ବାଲେଶ୍ୱର ଉପକୂଳ ଠାରୁ ଆଉ ପାରାଦୀପ ଉପକୂଳ ଠାରୁ, ପାରାଦୀପ ଉପକୂଳ ଠାରୁ ବହୁତ କମ ଦୂରତାରେ ବର୍ତ୍ତମାନ ଅଛି ବାତ୍ୟାଟି, ଅଧିକ ନିକଟତର ହଉଛି। ଯେହେତୁ ଟିକେ ସ୍ଲୋ ରହିଛି, ଗତକାଲି ଘଣ୍ଟାକୁ 5ରୁ 6 କିଲୋମିଟର ବାତ୍ୟାର ବେଗ ଥିଲା, ଆଜି 4 କିଲୋମିଟର ପାଖାପାଖି ରହିଛି। ତେଣୁ ଟିକେ ସ୍ଲୋ ପଡିଯାଇଛି। ହୁଏତ କିଛି ସମୟ ପରେ ଏଇ ଯୋଉ ତୀବ୍ର ଅବପାତ, ଡିପ୍ ଡିପ୍ରେସନ ଅଛି, ସେ ବାତ୍ୟାର ରୂପ ନେଲା ପରେ ଅଧିକ ଶକ୍ତିଶାଳୀ ହେଇ ତାର ବେଗ ମଧ୍ୟ ବଢିପାରେ। ତେଣୁ ଆମକୁ ସାବଧାନ ହେଇ ରହିବାକୁ ପଡିବ, କାରଣ 25, 26 ବର୍ଷା ପବନ ଜୋର ହେବ। ତେଣୁ 165 ପର୍ଯ୍ୟନ୍ତ ଯେହେତୁ ପବନ ବେଗ ପାଣିପାଗ ବିଭାଗ କହିଛି ଓ 185 ଗଷ୍ଟିଂ ୱିଣ୍ଡ କହିଛି, ତ ଆପଣ ଅନୁମାନ କରିପାରୁଥିବେ କି ବଡ ବଡ ଗଛ ଉପୁଡି ପଡିବ ଆଉ ଘର ଭାଙ୍ଗିଯିବ, କଚା ଘର ଯୋଉ ରହିଛି ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଲୋକମାନେ ସତର୍କ ରହିବା ନିହାତି ଜରୁରୀ। ଆଉ ଧୀରେ ଧୀରେ ବାତ୍ୟା ଯେତେ ପାଖେଇ ଆସିବ ଉପକୂଳକୁ, ଆପଣ ତାର ପ୍ରଭାବ ମଧ୍ୟ ଦେଖିପାରିବେ, କାରଣ ବର୍ଷା ଆରମ୍ଭ ହେଇଯିବ, ପବନ ମଧ୍ୟ ଆରମ୍ଭ ହେଇଯିବ। ଯାହା ପାଣିପାଗ ବିଭାଗ ପୂର୍ବରୁ କହୁଥିଲା କି 40ରୁ 50 ଘଣ୍ଟା ପ୍ରତି ପବନ ବେଗ 24 ରହିବ, 25 ତାରିଖ ଏହା 65ରୁ 85 ରହିବ, 26 ତାରିଖ ବେଳକୁ ନିହାତି ଭାବେ 155ରୁ 165 ପାଖାପାଖି ପଳେଇ ଯାଇଥିବ, ଯେତେବେଳେ ଲ୍ୟାଣ୍ଡଫଲ କରିବ ବାତ୍ୟା। ତେଣୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡିବ କି କିଛି ସମୟ ପରେ ପାଣିପାଗ ବିଭାଗ ଏହାକୁ ବାତ୍ୟା ଘୋଷଣା କରିବ, ତାପରେ ଏହାର ବେଗ କେମିତି ରହିଛି, କେତେ ଶକ୍ତିଶାଳୀ ରହିଛି ଓ ଆସିଲେ କେତେ ଆହୁରି ପବନ ବେଗ ରହିପାରିବ, ତା ସ୍ପଷ୍ଟତା ଆସିଯିବ। ତା ପୂର୍ବାନୁମାନ ଯାହା କରିଛି ପାଣିପାଗ ବିଭାଗ, ସେଥିରେ ଆହୁରି ସ୍ପଷ୍ଟତା ଆସିଯିବ। ଯାହା କେନ୍ଦ୍ରୀୟ ପାଣିପାଗ ବିଭାଗ କହୁଛି କି 8ଟାରୁ 11ଟା ବା 11:30 ଭିତରେ ସେମାନେ ଘୋଷଣା କରିପାରନ୍ତି ଏହା ବାତ୍ୟାର ରୂପ ନେଉଛି ବୋଲି, କାରଣ ବର୍ତ୍ତମାନ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ରୂପରେ ରହିଛି। ଆମେ ଯାହା ଆଜି ସକାଳୁ ପାଣିପାଗ ଦେଖୁଛୁ, ଭୁବନେଶ୍ୱର କଥା ଯଦି ମୁଁ କହିବି, ପୁରା କୋହଲା ରହିଛି ପାଗ, ଖରା ବିଲକୁଲ ନାହିଁ ଆଉ ଥଣ୍ଡା ମଧ୍ୟ ଲାଗୁଛି। ତେଣୁ ଆପଣ ଦେଖୁଥିବେ ଗତକାଲି ସୁଦ୍ଧା କେତେ ଜୋରରେ ଖରା ହଉଥିଲା, ଗରମ ହଉଥିଲା, କିନ୍ତୁ ଯେହେତୁ ବାତ୍ୟା ଆସୁଛି, ପାଗରେ ପରିବର୍ତ୍ତନ ମଧ୍ୟ ସକାଳୁ ଦେଖାଗଲାଣି, କୋହଲା ପାଗ ହେଲାଣି।
ନିହାତି ରୂପେ ଆଜି ମଧ୍ୟ ପାଗ ଟିକେ କୋହଲା ରହିଛି ଅନ୍ୟ ଦିନ ଅପେକ୍ଷା। ତେବେ ଅପେକ୍ଷା ରହିବ ଯେ ଯାହା ସମୟ ଦେଇଛନ୍ତି ପାଣିପାଗ ବିଭାଗ ପକ୍ଷରୁ 11:30 ଭିତରେ ସେମାନେ ହୁଏତ ଗୋଟିଏ ସ୍ପଷ୍ଟ ସୂଚନା ଦେଇପାରନ୍ତି ଏହା ବାତ୍ୟାର ରୂପ ନେବ କେତେବେଳେ। ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।